ପୂର୍ବରୁ ଆମେ ଯେମିତି ବବିତା ମ୍ୟାଡ଼ାମ, ନୀଳିମା ମ୍ୟାଡ଼ାମଙ୍କ ସହିତ ଆଲୋଚନା କରୁଥିଲେ ଇତିହାସ ଆଉ ନଗର ବିଜ୍ଞାନକୁ ନେଇକି, ଇତିହାସରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ତାରିଖ ଆଉ ମସିହା, ଯୋଉଟାକି ପିଲାମାନଙ୍କୁ ବେଶୀ ଦ୍ୱନ୍ଦ୍ୱରେ ପକାଏ, ପିଲାମାନେ ଭୟଭୀତ ହୋଇଯାଆନ୍ତି। ନୀଳିମା ମ୍ୟାଡ଼ାମ, ନଗର ବିଜ୍ଞାନ ମଧ୍ୟ ସେତିକି ଗୋଟେ ଗୁରୁତ୍ୱ ରଖେ, ସେଥିପାଇଁ ପିଲାମାନେ କ'ଣ କରିବା ଦରକାର, କେମିତି ପ୍ରସ୍ତୁତ ହେବା ଦରକାର?
ନଗର ବିଜ୍ଞାନ ମଧ୍ୟ ସେମିତି ମାନେ ଇତିହାସ ପରି, ଯେହେତୁ ଖ୍ରୀଷ୍ଟାବ୍ଦ ସେଥିରେ ଏଥିରେ ଏତେ ନାହିଁ, କିନ୍ତୁ ତାକୁ ମଧ୍ୟ ମନେ ରଖିବା ସହଜ। ଦଶମ ଶ୍ରେଣୀର ଯେଉଁ ରାଜନୀତି ବିଜ୍ଞାନ ଆମର ରହିଛି, ସେଥିରେ ବେଶୀ ସେମିତି କଷ୍ଟ ବିଷୟ ନାହିଁ। ନିର୍ବାଚନ ଉପରେ ରହିଛି ଏମିତି, ଆଉ ଯେଉଁ ଆମର ନିର୍ବାଚନ ଆୟୋଗ, ନିର୍ବାଚନ କିପରି ହେଉଛି, ପ୍ରତ୍ୟକ୍ଷ ନିର୍ବାଚନ, ପରୋକ୍ଷ ନିର୍ବାଚନ, ଏମିତି ସବୁ ରହିଛି। ତେଣୁ ଏଗୁଡ଼ିକ ଶିଶୁମାନଙ୍କୁ ମନେ ରଖିବା ବହୁତ ସହଜ। ଏଗୁଡ଼ିକ ପୂର୍ବ କ୍ଲାସ୍ରେ ବି ସେମାନେ ପଢ଼ିଛନ୍ତି ଏବଂ ଯଦି ପ୍ରଥମରୁ ଯେଉଁ ପିଲାମାନେ ଭଲ ପିଲାମାନେ ପଢ଼ି ଆସିଛନ୍ତି, ତାଙ୍କ ପାଇଁ ତ କଷ୍ଟ ନୁହେଁ। ଆଉ ଯଦି ଏଭରେଜ ପିଲାମାନଙ୍କର ହୁଏତ ଯଦି ନ ମନେ ପଡ଼ୁଛି, ତାହେଲେ ବି ସେମାନେ ବର୍ତ୍ତମାନ ତ ଆଉ ସମୟ ନାହିଁ, 7-8 ଦିନ ମାନେ ଜମା ସମୟ ରହିଛି, ତାକୁ ସେମାନେ ଆମର ଏଇ ଯେଉଁ ରାଜନୀତି ବିଜ୍ଞାନ ବିଭାଗଟାକୁ ବା ଆମର ଇତିହାସ ବିଭାଗଟାକୁ ଭୋର ଭୋର ସମୟରେ ଯଦି ସେଟାକୁ ସେମାନେ ପଢ଼ିବେ, ଶୀଘ୍ର ମନେ ରହିବ। ଏବଂ ରାଜନୀତି ବିଜ୍ଞାନର ଯେମିତି ଆମର ସଡ଼କ ସୁରକ୍ଷା ଆଉ ଯେଉଁ କହିଲି ନିର୍ବାଚନ, ଏ ବିଷୟରେ ବେଶୀ ରହିଛି।
ନିହାତି ଭୋର ସମୟରୁ ପଢିବେ। ନୀଳିମା ମ୍ୟାଡ଼ାମ, ଯେହେତୁ 7-8 ଦିନ ରହିଲା ପରୀକ୍ଷା, ବର୍ତ୍ତମାନ ସମୟରେ ଟିକେ ଆମକୁ ବୁଝେଇକି କହିପାରିବେ କି ଯେ ପିଲାମାନେ କେମିତି କେମିତି ଗୋଟେ ଚାର୍ଟ ବନେଇବା ଦରକାର, କ'ଣ କ'ଣ ଫଲୋ କଲେ ସେମାନଙ୍କ ପାଇଁ ସୁବିଧା ହେବ, ଟିକେ ଆମକୁ ବୁଝେଇ ପାରିବେ?
ଆଜ୍ଞା, ବର୍ତ୍ତମାନ ଆଜ୍ଞା ଯେହେତୁ ଆଉ ପାଖରେ ମାନେ ବହୁତ ସମୟ ନାହିଁ, ତେଣୁ ଯେଉଁମାନେ ଟିକେ ଏଭରେଜ ପିଲା ଅଛନ୍ତି, ସେମାନେ ତାଙ୍କର ଯେତେବେଳେ ବର୍ତ୍ତମାନ ପଢ଼ିବେ, ସେମାନେ ବର୍ତ୍ତମାନ ସବୁ ବିଷୟକୁ 2-2 ଘଣ୍ଟା ସମୟ ଦେଇକି ପଢ଼ିବା ଉଚିତ। କାହିଁକିନା ସବୁ ବିଷୟ ସବୁଦିନ ଟିକେ ଟିକେ ତାଙ୍କର ପ୍ରାକ୍ଟିସ୍ ରହିଲେ ସେମାନେ ପରୀକ୍ଷା ବେଳକୁ ଆଉ ଏତେ ଷ୍ଟ୍ରେସ୍ ତାଙ୍କର ରହିବ ନାହିଁ, ସବୁ ବିଷୟକୁ ସେମାନେ କଭର କରିପାରିବେ। ମାନେ ରିଭିଜନ, ବର୍ତ୍ତମାନ ତ ଯାହା ରିଭିଜନ ଚାଲିଛି। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଆମ ପାଖରେ ସମୟ ଅଭାବ ଅଛି, ତେଣୁ ପାଖରେ ସବୁବେଳେ ପଢ଼ିବା ସମୟରେ ଗୋଟେ ରଫ୍ ନୋଟ୍ ଖାତା ରଖିଥିବେ, ନୋଟବୁକ୍। ସେଇଥିରେ କ'ଣ କରିବେ ନା ସେମାନେ ପଢ଼ିଲା ମାତ୍ରେ ଯେଗୁଡ଼ିକ ହାର୍ଡ଼ ସ୍ପଟ୍ ସବୁ ଆସୁଛି, ଯେଗୁଡ଼ିକ ମୁଖ୍ୟ ବିନ୍ଦୁ କିଛି ରହୁଛି, ତାକୁ ସେମାନେ ସାଙ୍ଗେ ସାଙ୍ଗେ ସେ ନୋଟ୍ ଖାତାରେ ଲେଖି ପକେଇବେ। ଯାହାକି ଇଆଡ଼େ ପଢ଼ୁଥିବେ, ଇଆଡ଼େ ନୋଟ୍ ଖାତାରେ ହାତ ବି ଚାଲିଥିବ, ତାହେଲେ ସେମାନଙ୍କୁ ଆଉ ମନେ ରଖିବାକୁ ଅସୁବିଧା ହେବ ନାହିଁ, ଶୀଘ୍ର ମନେ ପଡ଼ିଯିବ। ତାପରେ ଟିକେ ସେମାନେ ରିକଲ୍ କରିଦେବେ, ନୋଟବୁକ୍ରେ ସାଙ୍ଗେ ସାଙ୍ଗେ ଲେଖି ପକେଇଥିବେ ଏବଂ ପଢ଼ା ସରିଲା ପରେ ଯେତିକି ଇତିହାସ ବା ରାଜନୀତି ବିଜ୍ଞାନ ସେମାନେ ପଢ଼ିଲେ, ତାକୁ ପରବର୍ତ୍ତୀ ସମୟରେ ଟିକେ ରିକଲ୍ କରିଦେବେ, 10 ମିନିଟ୍ ରିକଲ୍ କରିଦେବେ, ତାହେଲେ ସେଟା ତାଙ୍କୁ ଆଉ ଅସୁବିଧା ହେବନି, ସବୁ ସାଙ୍ଗେ ସାଙ୍ଗେ ମନେ ରହିଯିବ।
ଆଜ୍ଞା, ତ ନିହାତି ଭାବରେ ସେଟା ଗୋଟେ ରୁଟିନ୍ ବନେଇବା ଦରକାର, ଯେମିତି ନୀଳିମା ମ୍ୟାଡ଼ାମ।
ପରୀକ୍ଷା ସମୟରେ ସେମାନଙ୍କୁ ପ୍ରଥମ କଥା ତ ପୁରା ଚାପ।
ଆଜ୍ଞା, ମୁଁ ଆସିବି ଆପଣଙ୍କ ପାଖକୁ। ବର୍ତ୍ତମାନ ସମୟରେ ବବିତା ମ୍ୟାଡ଼ାମଙ୍କ ପାଖକୁ ଯିବା ଏବଂ ପୁଣି ଥରେ ଆଲୋଚନା କରିବା। ଯେମିତିକି ବବିତା ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ସବୁଠୁ ବଡ଼ କଥା ହେଉଛି କି ପିଲାମାନେ ଯେଉଁ କଥା ଆମେ କହୁଥିଲେ ଯେ ସବୁ ଯେଉଁ ମସିହା ରହିଛି, ତାରିଖ ରହିଛି, ତାଙ୍କ ପାଇଁ ମନେ ରଖିବା କେମିତି ସହଜ ହେବ, କ'ଣ କଲେ ସେମାନଙ୍କର ଗୋଟେ ପରେ ଗୋଟେ ଜିନିଷ ସେମାନେ ମନେ ରଖିପାରିବେ, ସହଜରେ ମନେ ରଖିପାରିବେ, କାରଣ ସବୁ ପିଲାଙ୍କ ବୁଦ୍ଧି ସମାନ ନୁହଁ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଏଟା ତ ସମୟ ସରିଗଲାଣି, ଏବେ ଶେଷ ମୁହୂର୍ତ୍ତରେ ଆଉ ମନେ ରଖିବା ସହଜ ହେବନି। ତେଣୁ ଯଦି ବି ଫ୍ଲୋ ଚାର୍ଟ କରିବା, ତାକୁ ଏବେ ପଢ଼ିବା, ସେଇଟା ତ ସହଜ ହେଇପାରିବନି ନା। ତଥାପି ମନେ କରନ୍ତୁ ଗୋଟିଏ ମସିହା ମୁଁ କହିବି, 1919 ମସିହା। 1919 ମସିହାରେ କ'ଣ ସବୁ ଘଟଣା ହେଇଥିଲା? ପ୍ରଥମ ଘଟଣା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା। ଦ୍ୱିତୀୟ ଘଟଣା, ସେଇ ବର୍ଷ ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର କାର୍ଯ୍ୟକାରୀ ହେଇଥିଲା। ତୃତୀୟ ଘଟଣା, ସେଇ ବର୍ଷ ସ୍ଥିର ହେଇଥିଲା ଯେ ଅସହଯୋଗ ଆନ୍ଦୋଳନ ହେବ। ଏଇଭଳି ଗୋଟିଏ ମସିହାରେ କ'ଣ ସବୁ ଘଟଣା ହେଉଛି, ପିଲାମାନେ ସେଇଟାକୁ ଗୋଟେ ଚାର୍ଟ କରିକି ଲେଖିବେ। ବୁଝିପାରୁଛନ୍ତି ତ? ଗୋଟିଏ ମସିହାରେ କ'ଣ ଘଟଣା, କ'ଣ କ'ଣ ଘଟଣା ଏଇ ବର୍ଷ ହେଲା, ତାକୁ ଯଦି ପିଲାମାନେ ଚାର୍ଟ କରିକି ଲେଖିଦେବେ ଗୋଟିଏ ଚାପ୍ଟରରୁ ଦେଖିକିରି, ଆମର ଏଇଟା ହେଉଛି ଗାନ୍ଧୀ ଯୁଗର ପ୍ରଥମ ଚାପ୍ଟରରେ, ଦ୍ୱିତୀୟ ଚାପ୍ଟରରେ ରହିଛି ଅସହଯୋଗ ଆନ୍ଦୋଳନରେ। ତେଣୁ ସେଇ 1919 ମସିହା, ତାପରେ ମାନେ କ'ଣ ସେଇ ଅସହଯୋଗ ଆନ୍ଦୋଳନରେ କ'ଣ ସବୁ ହେଲା, ଏଗୁଡ଼ା ସବୁ ସବୁଯାକ ମନେ ରଖିବା ତ ସହଜ କଥା ନୁହେଁ। ବର୍ତ୍ତମାନ ସମୟରେ ପିଲାମାନେ ଚାର୍ଟ କରିବେ, ଗୋଟିଏ ମସିହାରେ କ'ଣ ସବୁ ଘଟଣା ହେଲା ତାକୁ ସେମାନେ କ'ଣ କରିବେ, ଲେଖିନେବେ ଖାତାରେ। ଖାତାରେ ଲେଖିନେବେ ଯେ ଗୋଟିଏ ମସିହାରେ ଜାଲିଆନାୱାଲାବାଗ ଘଟଣା ହେଇଥିଲା ଏଇ ମସିହାରେ। ଏଇ ମସିହାରେ ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ହେଇଥିଲା, ଯାହାକୁ ଆମର 1919ର ଭାରତ ଶାସନ ସଂସ୍କାର ବୋଲି କୁହାଯାଏ। ଆଉ ଏଇ ବର୍ଷ ପ୍ରଥମ ବିଶ୍ୱଯୁଦ୍ଧ ମଧ୍ୟ ସରିଥିଲା
ଆଜ୍ଞା।
ଏଇ ସମୟରେ। ଆଉ ତେଣୁ ପିଲାମାନେ ଏଇଭଳି ଭାବରେ ଚାର୍ଟ କରି ମନେ ରଖିପାରିବେ।
ଦ୍ୱିତୀୟ କଥା ହେଲା କ'ଣ, ପିଲାମାନେ ଆଗରୁ ପରୀକ୍ଷା ଦେଇଛନ୍ତି। ଆମର ବିଦ୍ୟାଳୟମାନଙ୍କରେ ମଧ୍ୟ ଦଶମ ଶ୍ରେଣୀରେ ପିଲାମାନଙ୍କର ପରୀକ୍ଷା ହେଉଛି, ନବମ ଶ୍ରେଣୀରେ ଆମର ଫର୍ମେଟିଭ୍ ସମେଟିଭ୍ ସବୁ ପରୀକ୍ଷା ହେଇଥିଲା। କେଉଁ କେଉଁ ଜାଗାରେ ପିଲାର ନିଜର ଭୁଲ ରହୁଛି ତାକୁ ମଧ୍ୟ ପିଲା ନିଜେ ଧ୍ୟାନ ଦେବ। ପିଲା ନିଜେ ଧ୍ୟାନ ଦେବ ଯେ ମୋର ଏଇ ଏଇ ପାଠରେ ଏଇ ଜାଗାରେ ମୋର ଭୁଲ ରହୁଛି। ସାଧାରଣ ଭୁଲ ସେମାନଙ୍କର ଟିକେ ଟିକେ ହୁଏ, ତାକୁ ସବୁ ଦେଖି ସେମାନେ ନିଜକୁ ରେକ୍ଟିଫାଏ କରିବା ଦରକାର, ସଜାଡ଼ି ନେବା ଦରକାର, ସେ ଭୁଲ ନ କରିବା ପାଇଁ ଚେଷ୍ଟା କରିବା ଦରକାର। ତା ସହିତ ଏଇ ଅଳ୍ପ ସମୟ ଭିତରେ ଯେଉଁ ବିଷୟ ଭଲ ହେଉଛି ତାକୁ ଓଭରଲୁକ୍ କରିବେ, ଯେଉଁ ବିଷୟଟି ଭଲ ଭାବରେ ପଢ଼ି ପାରୁନାହାନ୍ତି, ଆସୁନି, ତାକୁ ଟିକେ ଭଲ ଭାବରେ ପଢ଼ି ମୁଁ ଯାହା ଆଗରୁ କହିଥିଲି ସେ ବିଷୟର ସଂକ୍ଷିପ୍ତ ସାରଣୀ ଗୋଟେ ଲେଖିବେ, ସଂକ୍ଷିପ୍ତ ସାରାଂଶ ଯଦି ଲେଖିଦେଲେ ବିଷୟଟି ପୁରା ଭଲ ଭାବରେ ମନେ ରହିଯିବ। ଆଉ ଆମର ପ୍ରଶ୍ନରେ ଯେଉଁ ଅପସନ୍ ଦିଆହେଉଛି, ଅପସନ୍ ଦେଖିଲା ମାନେ ମୁଁ ପଢ଼ିଛି ମାନେ ଅପସନ୍ ଦେଖିଲେ ମୁଁ କୋଉଟା କୋଉଟା ଠିକ୍ ଆନ୍ସର୍ ଜାଣିଯିବି।
ତ ନିଶ୍ଚିତ ଭାବରେ ତ ଏଇଭଳି ଭାବରେ ପିଲାମାନଙ୍କୁ ଗୋଟେ ପ୍ରସ୍ତୁତ କରିବାକୁ ପଡ଼ିବ।
ଏଇଭଳି କଥା ରହିଲା। ତା ସହିତ ରାଜନୀତି ବିଜ୍ଞାନରେ ଆମର ଯେଉଁ ରହୁଛି ଆମର କ'ଣ ମାନେ ନିର୍ବାଚନ ସମ୍ବନ୍ଧୀୟ, ନିର୍ବାଚନର ପ୍ରତ୍ୟେକଟି ଘଟଣା କେଉଁ କେଉଁ ପର୍ଯ୍ୟାୟରୁ ନିର୍ବାଚନ, ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ, ଦ୍ୱିତୀୟ ପର୍ଯ୍ୟାୟରେ, ତୃତୀୟ ପର୍ଯ୍ୟାୟରେ, ଚତୁର୍ଥ ପର୍ଯ୍ୟାୟରେ କ'ଣ ହୁଏ, ନିର୍ବାଚନ ସମ୍ବନ୍ଧୀୟ ଆଇନ କ'ଣ ସବୁ ରହିଛି।
ଆଜ୍ଞା ହଁ ହୁଁ
ଯେମିତି ଆମର ରହିଛି ନାଗରିକ ଆଇନ, 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଲେ ଭୋଟ ଦେଇପାରିବେ, ସେଟା 326 ନମ୍ବର ଆମର ସମ୍ବିଧାନର ଆଇନରେ ରହିଛି।
ହୁଁ ଆଜ୍ଞା।
ତେଣୁ ଏସବୁ କଥା ମଧ୍ୟ ପିଲାମାନେ ଭଲ ଭାବରେ ମନେ ରଖିବା ଦରକାର, ଭଲ ଭାବରେ ପଢ଼ିବା ଦରକାର। ବିଷୟକୁ ବର୍ତ୍ତମାନ ତ ଆଉ ସମୟ ନାହିଁ ନା, ସମୟ ନାହିଁ। ଯଦି ସମୟ ହେଉଛି ବିଷୟ ପଢ଼ନ୍ତୁ, ସବୁଯାକ ବିଷୟ ଖାଲି ଚାପ୍ଟର ଗୁଡ଼ିକ ରିଡ଼ିଂ କରିଦିଅନ୍ତୁ ବାସ୍।
ଆଜ୍ଞା, ତ ସମୟ ନାହିଁ, କିନ୍ତୁ ରିଭିଜନ ଏଇଭଳି ଭାବରେ କଲେ ହୁଏତ ପିଲାମାନଙ୍କ ପାଇଁ। ଆଜ୍ଞା ଆଜ୍ଞା, ତ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ପିଲାମାନଙ୍କୁ ପରୀକ୍ଷା ବେଳେ ଏଇ ଟିପ୍ସ କାମ ଦେବ, ଯେମିତି ନୀଳିମା, ଆଜ୍ଞା, ନୀଳିମା ମ୍ୟାଡ଼ାମ ଆଉ ବବିତା ମ୍ୟାଡ଼ାମ ମଧ୍ୟ କହୁଥିଲେ।
ହଁ, ଖାଲି ଚାପ୍ଟର ଯେଉଁ ବିଷୟ ଗୁଡ଼ିକ ଆସୁଛି ତାକୁ ଓଭରଲୁକ୍ କରିବେ, ଯେଉଁଟା ଆସୁନି ତାକୁ ଟିକେ ରିଡ଼ିଂ କରିକି ତାର ସାରାଂଶ ଲେଖିବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣମାନେ ଆମ ସହିତ ଯୋଡ଼ି ହେଲେ ଏବଂ ପିଲାମାନଙ୍କୁ ଏତେ ସୁନ୍ଦର ଟିପ୍ସ ମଧ୍ୟ ଦେଲେ।